ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ ମାମଲାରେ ଆଜି କୋର୍ଟରେ ରହିଥିଲା ଶୁଣାଣି। କାହିଁକିନା ଆଜି ରହିଛି ଫେବୃଆରୀ 10 ତାରିଖ। ଫେବୃଆରୀ 10 ତାରିଖରେ ଯେଉଁ 17,000 ଟଙ୍କା ଦେବାର ଥିଲା, କୋର୍ଟ ଅର୍ଡ଼ର ଦେଇଥିଲେ, ଆଉ ସେଇ କୋର୍ଟର ଅର୍ଡ଼ରକୁ ସୁମିତ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ। କିନ୍ତୁ ହାଇକୋର୍ଟ ଝଟକା ଦେଇଥିଲେ ସୁମିତକୁ, 17,000 ଟଙ୍କା ଦେବେ ବାଧ୍ୟ ଦେବା ପାଇଁ। କିନ୍ତୁ ଆଜିର ଶୁଣାଣି ପରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ସୁମିତ। ସୁମିତ କହିଛନ୍ତି ଟଙ୍କା ଦେବେ, କିନ୍ତୁ ବର୍ତ୍ତମାନ ଦେବେ ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ଟଙ୍କା ନାହିଁ, ତାଙ୍କର ଦେହ ଅସୁସ୍ଥ ରହିଛି, ସିଏ ଯେଉଁ ତାଙ୍କର ଚାକିରି ରହିଛି, ଚାକିରିର ଛୁଟିରେ ରହିଛନ୍ତି, ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ଆଗକୁ ଦେବେ ବୋଲି କହିଛନ୍ତି। ପଇସା ଦେବେ ନାହିଁ ବୋଲି ମନା କରିନାହାନ୍ତି। କେଉଁଠି ରହୁଛନ୍ତି ତ ପ୍ରଥମ କଥା ହେଲା ତାଙ୍କର ବାପା ଆଉ ଯିଏ ରହିଛନ୍ତି ତାଙ୍କର ପୁଅ ସୁମିତ, ତ ସେ ଦୁଇ ଜଣ ହିଁ ଅଲଗା ରହୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଦେହ ଖରାପ ରହିଛି। ତେଣୁ ତପସ୍ୱିନୀକୁ ସେ ପଇସା ଦେବେ, କୋର୍ଟର ଅର୍ଡ଼ର ମାନିବେ, କିନ୍ତୁ ତାଙ୍କ ପାଖରେ ଯେହେତୁ ବର୍ତ୍ତମାନ ପଇସା ନାହିଁ, ତେଣୁ ସେଥିପାଇଁ ସେ ଏବେ ଦେଇପାରିବେ ନାହିଁ 17,000 ଟଙ୍କା, ଆଗକୁ ଦେବେ ବୋଲି କହିଛନ୍ତି ସୁମିତ। ସେଥିପାଇଁ ଆଜି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ସୁମିତ।